ପିଲାଙ୍କ ଗହଣରେ ଗଣତନ୍ତ୍ର ଦିବସ ପାଳିଲେ ଯଶୋଦା ମାଆ। ଭୁବନେଶ୍ୱର ସ୍ଥିତ ପଣ୍ଡା ପାର୍କ ବସ୍ତିରେ ବର୍ଣ୍ଣବୋଧ ପାଠଶାଳାର କୁନି କୁନି ପିଲାଙ୍କ ଗହଣରେ 75ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଛି। 14 ନମ୍ବର ୱାର୍ଡର କର୍ପୋରେଟର ମୋନାଲିସା ସାହୁ ଅତିଥି ଭାବରେ ପତାକା ଉତ୍ତୋଳନ କରିଥିଲେ। ଯଶୋଦା ମାଆ ଗଣତନ୍ତ୍ର ଦିବସ ବିଷୟରେ ପିଲାମାନଙ୍କୁ ଅବଗତ କରିଥିଲେ। କୁନି କୁନି ପିଲାମାନେ ଗଣତନ୍ତ୍ର ଦିବସ ଉପରେ ବକ୍ତୃତା ପ୍ରଦାନ କରିଥିଲେ। ପଣ୍ଡା ପାର୍କ ବସ୍ତିର ସଭାପତି ଦିଲୀପ କୁମାର ନାୟକ, ନିରଞ୍ଜନ ନାୟକ ଓ ଅନ୍ୟ ସଦସ୍ୟମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମାପନ କରାଯାଇଥିଲା। ତିରଙ୍ଗା ପତାକା ତଳେ ସମସ୍ତେ ଜାତୀୟ ସଙ୍ଗୀତ ଗାନ କରି ରାଷ୍ଟ୍ର ପ୍ରେମରେ ଉଦ୍ବୋଧନ ହୋଇଥିଲେ। ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଦିଲୁ, ଉପରଟା ଚାଲିଦିଅ। ଦିଲୁ, ଉପରଟା ଟାଣ।
ଜୟ ହିନ୍ଦ। ମୁଁ ଯଶୋଦା ମା ଫାଉଣ୍ଡେସନର ଫାଉଣ୍ଡର। ଆଜି ପଣ୍ଡା ପାର୍କ ବସ୍ତିକୁ ମୋର ସବୁ ବର୍ଣ୍ଣବୋଧ ପାଠଶାଳା ପିଲାମାନଙ୍କୁ ଆଜି ଏଠି ଡାକିଥିଲି ଏବଂ ଏଠି ମୋର ଆଜି ଗଣତନ୍ତ୍ର ଦିବସରେ ଏଠି ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସବୁ ପିଲାମାନେ ସମ୍ବିଧାନ ବିଷୟରେ ବହୁତ କଥା ଜାଣିଥିଲେ। ଏଠି ଆମର କର୍ପୋରେଟର ମୋନାଲିସା ସାହୁ ପତାକା ଉତ୍ତୋଳନ କରିଥିଲେ ଏବଂ ଏଠି ବସ୍ତିର ସମସ୍ତ କମିଟି ମେମ୍ବର ସମସ୍ତେ ଏଠି ସହଯୋଗ କରିଥିଲେ। ଯାହା ପିଲାମାନେ ଆନନ୍ଦ ଉଲ୍ଲାସରେ ଆଜି ଦିନଟି ପାଳନ କଲେ। ସମସ୍ତଙ୍କୁ ଚକୋଲେଟ୍ ବିସ୍କୁଟ୍ ବଣ୍ଟା ହେଇଥିଲା। ସମସ୍ତେ ଖୁସି ମନରେ ଯାଇଥିଲେ। ହଲେଇ ଦେଲେ ହେବନି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।